ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ସଂସଦରେ ମହାବିତର୍କ। ବିଧେୟକକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ପୁଣି ପ୍ରତିଶ୍ରୁତି ଦେଲେ ଅମିତ ଶାହା। ଡିଲିମିଟେସନ ଦ୍ୱାରା କୌଣସି ରାଜ୍ୟର ହେବନି କ୍ଷତି। କିଛି ସମୟ ପରେ ହେବ ଭୋଟିଂ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ପ୍ରେମୀ। ଗୋଟିଏ ମଞ୍ଚରେ ଦଳ ମତ ନିର୍ବିଶେଷରେ ମନେ ପକାଇଲେ ପ୍ରବାଦ ପୁରୁଷଙ୍କ ଅବଦାନ। ବିଜୟ କହିଲେ, ଆଗାମୀ ଦିନରେ ରାଜ୍ୟବାସୀଙ୍କ ସ୍ୱର ହେବ ଓଡ଼ିଶା ନାଗରିକ ମଞ୍ଚ। ଏପଟେ ରାଜ୍ୟବ୍ୟାପୀ ତିରୋଧାନ ଦିବସ ପାଳନ କଲା ବିଜେଡି। ବିଶ୍ୱାସଘାତକ କହି ବାଣ ମାରିଲେ ନବୀନ। ଲୋକଭବନରେ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗର ତଦନ୍ତ। ପୁଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ପୁଲିସ ଡିଜି। କହିଲେ, ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିବା ବେଳେ ଦୁଇ ଅଧିକାରୀଙ୍କୁ ଖରାପ ବ୍ୟବହାର କରାଯାଇଥିବା ଆସିଛି ଅଭିଯୋଗ। 21 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ପଶ୍ଚିମରୁ ଉପକୂଳ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେବ ପୁରା ଓଡ଼ିଶା। ରାତିରେ ବି ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହକୁ ଦେଖି ବଲାଙ୍ଗୀର ଓ ସୋନପୁରରେ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। କୋଲାବ ଡ୍ୟାମ୍ ପାଇଁ ଛାଡ଼ିଥିଲେ ଭିଟାମାଟି। ବିକାଶର ସ୍ୱପ୍ନ ଦେଖାଇ ଜଙ୍ଗଲରେ ଛାଡ଼ି ଦେଇଥିଲେ ସରକାର। 46 ବର୍ଷ ପରେ ବି ପୂରଣ ହୋଇନି ପ୍ରତିଶ୍ରୁତି। ଗାଁକୁ ନାହିଁ ରାସ୍ତା, ଭଙ୍ଗା ଦଦରା ଘର ସାଜିଛି ସାହାରା। ନାଲିଆ ପାଣି ପିଇ ରୋଗରେ ପଡୁଛନ୍ତି କୋରାପୁଟ 5 ନମ୍ବରର ବିସ୍ଥାପିତ। ସଫଳ ହେଲା ପ୍ରୟାସ। କନକ ନ୍ୟୁଜ୍ ଭଳି ଗାଁକୁ ଯାଇ ବଜେଟ୍ ସଭା କରୁଛନ୍ତି ସରକାର। କେଉଁ ଯୋଜନା ପାଇଁ କେତେ ଟଙ୍କାର ହୋଇଛି ବ୍ୟୟବରାଦ, ଲୋକଙ୍କୁ ଅବଗତ କରୁଛନ୍ତି ଅଧିକାରୀ। ଗ୍ରାମବାସୀ ପଚାରିଲେ ତାଙ୍କ ଗାଁ ପାଇଁ ଅଛି କେତେ ଟଙ୍କା। ଦିନକୁ ଦିନ ଜଟିଳ ହେଉଛି ରୋଷେଇ ଗ୍ୟାସର ସମସ୍ୟା। 25 ଦିନ ବଦଳରେ ବୁକିଂ ପାଇଁ 45 ଦିନ ଲାଗୁଥିବାରୁ ଚିନ୍ତାରେ ଉପଭୋକ୍ତା। ଉମରକୋଟରେ ରାସ୍ତା ଅବରୋଧ କଲେ ହିତାଧିକାରୀ। ବାଲେଶ୍ୱରରୁ ଆସିଲା ସମାନ ଚିତ୍ର। ଏବଂ ଚଳନ୍ତି ଓ ବାହାର ରତ୍ନଭଣ୍ଡାର ପରେ ଏବେ ଚାଲିଛି ଭିତର ଭଣ୍ଡାରର ଗଣତି। ରତ୍ନ ଅଳଙ୍କାର ସହିତ ମଣିମାଣିକ୍ୟର ଓଜନ କରୁଛନ୍ତି ବିଶାରଦ। କରାଯାଉଛି 2024 ତାଲିକାରେ ସଂଯୋଗ। ଭିତର ଭଣ୍ଡାରରେ ଅଛି 4364 ଭରିର 367 ପ୍ରକାରର ସୁନା।